8 4 0 Chennai Central Howrah Mail Superfast Express number platform ଆସିବ। यात्रीगण कृपया ध्यान दें। गाड़ी
ତ ଚାଲନ୍ତୁ, ଆମେ ତ ପହଞ୍ଚି ଯାଇଛୁ। ଆଉ ପହଞ୍ଚିଲେ ଆସିକି ହେଇଗଲାଣି, ସେତେବେଳକୁ 4ଟା ହେଇନଥିଲା। ତ ଏମାନେ ବି ଆସି ପହଞ୍ଚାଇ, ଯାହା ପାଇଁ ଆମେ ଉଦୁଦିଆ ଖରା ନ ମାନିକି ପଳେଇ ଆଇଲୁ। ଯେଉଁ ଗରମ ହାୱା ମୁହଁକୁ ବାଡ଼ଉଥିଲା କହିବାକୁ ନାହିଁ। ମ୍ୟାଡ଼ାମ୍ ଜଣକ ଏଇ ବସିଛନ୍ତି, ବର୍ତ୍ତମାନ ଚାଲିଛି ତାଙ୍କର। ଏବେ ଗେଟଅପ୍ ହେଲା, ଆପଣମାନେ ଦେଖିବେ। ଏବେ ଚାଲିଛି, ଡ୍ରେସିଂ ଚାଲିଛି, ନେଲ୍ ପଲିସ୍ ଲଗା ଚାଲିଛି। ଆଙ୍କ ପାଇଁ ହିଁ ଆମେ ପଳେଇ ଆସିଲୁ। ଯେଉଁ ଖରା ହେଉଥିଲା, ଯେଉଁ ଇଏ ହେଉଥିଲା, ଆମେ ଲୋ ମା, ଏମିତି ସନ୍ଧ୍ୟାବେଳୁ ରଖିଥାନ୍ତେ, ପାଖ ଲୋକ ନା, ସନ୍ଧ୍ୟାବେଳୁ ରଖିଥାନ୍ତେ ଭଲ ହେଇଥାନ୍ତା। ଏମିତି ବି ସନ୍ଧ୍ୟା ହେଇଗଲା, ଏତେ ଜଲ୍ଦି ଆସିବେ ନା? ଆଉ ଆମର ତ ହଜବେଣ୍ଡ ଯେଉଁ ହଡ଼ବଡ଼ିଆ ଲୋକ, ପୂର୍ବ ବ୍ଲଗରେ ତ ଦେଖିଛନ୍ତି। ଆଉ ତ ଏମିତି କଥା। ଆଉ ମାମୁଁ ହରିଆ ଚା ଫା ଦେଇ ଦେଇକି ଆସିଛି, ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଝିଅ ତାଙ୍କ ରେଡ଼ି, ଝିଅ ରେଡ଼ି ହେଇପଡ଼। ଚାଲନ୍ତୁ, ବାକି ଝିଅ ରେଡ଼ି ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ଏଠି ପାଣି କି ଯାଇଥିଲା, ଖୋଲି ଦେଇକି ଆସିଛି।
ଏବେ ସମସ୍ତେ ରେଡ଼ି ହେଇଗଲେଣି। ସେମିତି ସବୁ ବସିକି ସେଲ୍ଫି ନେବାର ବି ଦେଖ, ମ୍ୟାଡ଼ାମକୁ ଦେଖନ୍ତୁ। ଆଉ ରେଡ଼ି ହେଇଗଲେଣି ଆମ ମ୍ୟାଡ଼ାମ ଯିବା ପାଇଁ।
ତାଙ୍କ ମାନର ଆମେ
ବହୁତ ସେଲ୍ଫି ଟାଇମ୍ ଦେଖାଯାଉନା ନା ଦେଖାଉନି।
ମ୍ୟାଡ଼ାମ ପୁରା ମେକଅପ୍ ନେଇସାରିଲେଣି। ଆଉ ଲାଇଟ୍ ମେକଅପ୍ ନେଇଛନ୍ତି, ଲାଇଟ୍ ମେକଅପ୍ ନେଇଛନ୍ତି। ମୋ ଝିଅ ବଢ଼ିଆ ଲାଗୁଛନ୍ତି, किसी के नजर ନେଲେ। ଚାଲନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ କାଲି ଯେଉଁ ଦେଖା କରାଯାଇଥିଲା ଆମ ନଣନ୍ଦ, ମାନେ ମାମୁଁ ଶ୍ୱଶୁରଙ୍କ ଝିଅର, ତ ସେ ନଣନ୍ଦଙ୍କ ଦେଖା କରା ହେଲା। ଆଉ ଗୋଟେ ଥର କରି ଫାଇନାଲ୍ ହେଲା। ତାର ବହୁତ ଜାଗା ପ୍ରସ୍ତାବ ପଡ଼ିଥିଲା, ହେଲେ ହେଉନଥିଲା। ଆଉ ମୁଁ ଏତିକି କହିବି, ମୋ ଘର ଲକି। ତ ମୋ ଘରେ ଫାଷ୍ଟ ଦେଖା କରା ତାର ଫାଇନାଲ୍ ହେଇଗଲା ସବୁ କିଛି। ତ ତାର ପୁଣି ଫାଇନାଲ୍ ଦେଖା କରା ଅଛି, ଡେଟ୍ ଫିକ୍ସ ହେଇନାହିଁ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ଯାହାକି ଆମେ ସୋମବାର, ସେଟା ଥିଲା ରବିବାର ଭିଡ଼ିଓ, ଏଇଟା ହେଲା ସୋମବାର ଭିଡ଼ିଓ। ତ ସୋମବାର ଆମେ ପୁଣି ଆଉ ଥରେ କାଲକାଟା ଯିବାର ଥିଲା। ତ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆସୁଛୁ। ଆଉ ଧନୁକୁ ତ ଛାଡ଼ିକି ଆସିଥିଲୁ, ସେ କାଲକାଟା ଯିବୁ ବୋଲିକିନା। ତ ଏବେ ବାହାରିକି ଆସୁଛୁ। ଆଉ ସାର୍ ତ ଆଗରୁ ଚାଲିଛନ୍ତି। ତ ଟ୍ରେନ୍ ଅଛି 6ଟା 10ରେ ଅଛି। ତ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, କାହିଁକିନା ଆଗୁଆ ତ ଆସିବା ଦରକାର। ସନ୍ଧ୍ୟା ଫନ୍ଧ୍ୟା ଦେଇ ଦିଆ ହେଇନଥିଲା, ପଳେଇ ଆସିଲୁ। ତ ଏଠି ୱେଟ୍ କରିବା ପାଇଁ ବସି କରିବାକୁ ପଡ଼ିବ। ଆଉ ବାକି ଯେଉଁ ରହିଲା ଭିଡ଼ିଓ ଆଉ ବନେଇ ପାରିଲି ନାହିଁ ଝିଅଙ୍କ ଯେଉଁ ଦେଖା କରା ଆସିଥିଲେ, କାହିଁକିନା ମୁଁ ଝିଅ ସହିତ ହିଁ ଯାଇଥିଲି ଯେଉଁ ଦେଖା କରା, ତା ପାଖରେ ବସିଥିଲି। ଆଉ ଜିତ ବର୍ଷା ଯେ ଆମ ନଣନ୍ଦ ଆଉ ଦୁଇ ଜଣ, ସିଏ ତ ଭାରି ଲାଜୁଆ, ସିଏ ତ ଆଉ କଲେନି। ତାପରେ ଲୋକ ବି ସମସ୍ତଙ୍କ ସାମ୍ନାରେ ଭିଡ଼ିଓ ବି ବନେଇବା ଏତେ ଇଜି କଥା ନୁହେଁ, ସୋ ଆଉ ବନେଇ ହେଇନଥିଲା। ତ ଚାଲନ୍ତୁ, ଆଉ ଏବେ ଆମେ ତ ବସିଛୁ। ଆଉ ଚିପ୍ସ ଫିପ୍ସ କିଛି ନେଇକି ଆସିଛି। ଆଉ ତ ୱେଟ୍ କରିବା ବହୁତ ହିଁ କଷ୍ଟ। ତାପରେ କାଲି ପୁଣି ହେଲା ଦିନମାନ ବହୁତ କଷ୍ଟ ଯିବ, କାଲକାଟା ଯିବ ମାନେ ହଇରାଣ। ହସ୍ପିଟାଲରେ କିଛି ସେମିତି କିଛି ନାହିଁ। ତ ଚିହ୍ନା ଲୋକ ଅଛନ୍ତି, ଗୋଟେ ଷ୍ଟାଫ୍, ତ ସେ ବହୁତ ଇଜିଲି ଆମ କାମ ସବୁ ହେଇଯାଏ ତାଙ୍କ ମାଧ୍ୟମରେ। ହେଲେ ଯେଉଁ ଗାଡ଼ିରେ ଯିବା ଆସିବା ବହୁତ ହିଁ କଷ୍ଟ। ତ ଚାଲନ୍ତୁ ଦେଖନ୍ତୁ ଆଉ କ'ଣ କରିବା ଆଉ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12840 Chennai Central Howrah Mail Superfast Express number ପ୍ଲାଟଫର୍ମରେ ଆସିବ। यात्रीगण कृपया ध्यान दें। गाड़ी संख्या 1 2 8 4
ସୋ ଫ୍ରେଣ୍ଡସ୍, ଆଉ ତ ଭିଡ଼ିଓ କରି ହେଇନଥିଲା। ଆଉ ବହୁତ ମୁସ୍କିଲରେ ହିଁ ଆମେ ମାନେ ଦିନଟା ଆଜି ଯାଇଛି। ବହୁତ ମାନେ ଖରା ଏତେ ଜୋରସେ ହେଉଥିଲା, କ'ଣ କହିବି ଆଉ। କାଲିର ଆଉ ଭିଡ଼ିଓ ହିଁ କରିହେଲାନି। ସାଉଣ୍ଡ ମ୍ୟୁଟ୍ କର, ମୁଁ ସେ ଭିଡ଼ିଓ ବନେଇବି ବୋଲି ମ୍ୟୁଟ୍ କରିଦିଅ। ତ ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ମୁଁ ଗୋଟେ ମାନେ ଆପଣମାନଙ୍କ ପାଇଁ ବ୍ୟାଡ଼ ନ୍ୟୁଜ୍, ମୋ ପାଇଁ ବ୍ୟାଡ଼ ନ୍ୟୁଜ୍। ତ ମୋ ଫୋନ୍ ତ ମୋ ଭଉଣୀ ପକେଇ ଦେଇକି ତାକୁ ଡିସପ୍ଲେ ପୁଣି କଟି ଆଇଲାଣି, ମାନେ ଟିକେ ଟିକେ ବ୍ଲାକ୍ ହେଇଗଲାଣି ସେ ଜାଗା। ତ ମନ ବି ଦୁଃଖ ଯେ ଯାହା ବି ହଉ, ଝିଅକୁ କେମିତି କ'ଣ ପାଇଁ ଛାଡ଼ିଗଲେ, ଆପଣମାନଙ୍କୁ ମାନେ ସଂକ୍ଷେପରେ ତାକୁ ମୁଁ କହିଛି। ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏଠି ଦେଖନ୍ତୁ, ପୁରା ଆମେ ଭୋକିଲା ହେଇକି ରହିଛୁ। ତ ହୋଟେଲରୁ ନେଇ ଆସିଥିଲୁ ଖାଇବା। ଏଠି ଭାତ, ଛୋଲେ ମସଲା ଆଣ୍ଡ ଇଏ ମସରୁମ୍ ମସଲା ସାଲାଡ଼, ପାମ୍ପଡ଼ ୱିଥ୍ ଏଗ୍ କରି ଆଉ ତ ଏମିତି ନେଇ ଆସିଛୁ ଆଉ ଖାଉଛୁ ଏବେ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ହେଲା। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଆଉ ଝିଅକୁ କ'ଣ ପାଇଁ ଛାଡ଼ିକି ଆସିଲି, ଆଉ କ'ଣ କ'ଣ ମୋର କେଉଁ ଡକ୍ଟର ଦେଖେଇଲି, କ'ଣ କଲି, ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତାପରେ ସିଏ ହେଲା, ଆପଣମାନେ ଜାଣିଥିବେ, କମାଣ୍ଡ ହସ୍ପିଟାଲ ଡିଫେନ୍ସ ଏରିଆ। ତ ସେଠି ବହୁତ ରୁଲ୍ ରେଗୁଲେସନରେ ମାନେ ବନ୍ଧା ଅଛି ସବୁ। ତ ସେଠି ଭିଡ଼ିଓଟା ହିଁ ବନେଇବା ମାନେ ଠିକ୍ ନୁହଁ, ଆଉ ଏମିତି ଲୁଚି ଛପି ଭିଡ଼ିଓ ବି କରିବା ଠିକ୍ ନୁହଁ। ତ ନିଜେ ନିଜେ କାହିଁକି ସତର୍କ ହେବାନି? ତାପରେ ବ୍ୟସ୍ତତା ଭିତରେ ବି ସବୁ ପ୍ରକାର ଇଏରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଚାଲନ୍ତୁ, ଏଠି ଦେଖୁଛନ୍ତି ପୁରା ମାନେ ସବୁ ଜରି ଫରି ସବୁ ପଡ଼ିଛି, ଆମେ ଖାଉଛୁ। ଆମେ ବହୁତ ଭୋକିଲା ହେଇକି ରହିଛୁ। ସବୁ ଦିନ ସାରା କିଛି ସେମିତି ଖିଆ ହେଇନାହିଁ। ତ ଯାହା କିଛି ଲାଇଟ୍ ଖାଇବା କିଛି ଖାଇଛୁ, ସ୍ନାକ୍ସ, ବିସ୍କୁଟ୍ ଏମିତି କ'ଣ ଖାଇଛୁ। ତ ଚାଲନ୍ତୁ, ମୁଁ ଖାଇଦିଏ, ଖାଇସାରି ଆପଣମାନଙ୍କୁ ଜଣାଉଛି କ'ଣ କ'ଣ ହେଲା କ'ଣ ନାହିଁ। ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତୃପ୍ତି ଶ୍ରେୟା ଏକ୍ସପ୍ରେସ୍ ମୋ ଚ୍ୟାନେଲ୍ ନୁହେଁ, ସେଇଟା ଆପଣମାନଙ୍କ ହିଁ ଚ୍ୟାନେଲ୍। ତ ପ୍ଲିଜ୍ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ କଥା। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଯାଇଛି। ଓହ, କି ଶାନ୍ତି ଲାଗିଲା! ଖାଇ ପିଇ ଦେଇକି ଆସିଲୁ, ଏବେ ଶୋଇବା ପାଇଁ ଆସିଲୁ। ଦିନ ମାନ ପୁରା ଧାଁ ଧପଡ଼ ହେଇକି ମାନେ ମୁଣ୍ଡ ଖରାପ ହେଇଗଲାଣି। ଆଉ ଆପଣମାନେ ଜାଣିଥିବେ, ସବୁ ମେଡ଼ିକାଲ କାମରେ ତ ଧାଁ ଧପଡ଼ ହେବାକୁ ପଡ଼େ, ହେଲେ ଗଭର୍ଣ୍ଣମେଣ୍ଟ କାମ ଟିକିଏ ସେମିତି। ତ ଏଠିକି ଯାଅ, ସେଠିକି ଯାଅ, ଏ ଜିନିଷ ସେଠିକି ଯାଅ, ସେଠି ବ୍ଲଡ଼ ରିପୋର୍ଟ ମିଳିବ, ସେଠି ଅଲ୍ଟ୍ରାସାଉଣ୍ଡ ହେବ, ସେଠି ପର୍ଚି କାଟ। ବିଶେଷ କରି କମାଣ୍ଡ ହସ୍ପିଟାଲ ତ ବହୁତ ରୁଲ୍ ରେଗୁଲେସନ୍ ବହୁତ ହିଁ ଷ୍ଟ୍ରଙ୍ଗ ସେଠି। ତ ସେଠି ତାପରେ ଉପର ତାଲା, ତଳ ତାଲା, ଯେଉଁମାନେ ଯାଇଥିବେ ତ ଆପଣମାନେ ଜାଣିଥିବେ। ତ ମୁଁ ତ ମାନେ ଦୀର୍ଘ କେତେ ହେଇଗଲା, ମାନେ 12 ମସିହାରୁ ମୁଁ ସେଠି ଦେଖେଇ ଆସୁଛି, ଆସିକି 23 ହେଇଗଲାଣି। ତ 12ରୁ ମୁଁ ଦେଖେଇ ଆସୁଛି, ସବୁବେଳେ ମୁଁ ଯିବା ଆସିବା କରୁଛି ସେଠିକି। ତ ବହୁତ ମାନେ ଇଏ ହେବାକୁ ପଡ଼େ, ପରିଶାନ ହେବାକୁ ପଡ଼େ। ତାପରେ ଟ୍ରେନରେ ଯିବା ଆସିବା କରିବା ବହୁତ ଇଏ ସାଂଘାତିକ। ତାପରେ ବିଶେଷ କରି ମୋତେ ସତ କଥା ଟ୍ରେନରେ ମୋତେ ଖାଇବା ପିଇବା ଆଉ ମାନେ ଏକ ଦୁଇ ଯିବା ବହୁତ ହିଁ ମୋତେ କଷ୍ଟ। ମୁଁ ବିଲକୁଲ ହିଁ ଖାଏନି। ତ ହଜବେଣ୍ଡ ସେଇଥିପାଇଁ ପାଟି କରନ୍ତି, ତ ମେଡ଼ିକାଲ ଫେଡ଼ିକାଲ ଆସିବନି, ଟ୍ରେନରେ ଆସିବନି, ଆସିବନି, ଗାଳି କରନ୍ତି। ହେଲେ କ'ଣ କରିବା, ମୋତେ ବିଲକୁଲ ହିଁ ଇଚ୍ଛା ହେଲେ ମୋତେ ବହୁତ ଘୃଣା ଲାଗେ। ଆଉ ଏମିତି କଥା। ତ ଚାଲନ୍ତୁ, ଆଉ କ'ଣ କହିବି? ହଁ, ଝିଅ କଥା ଆପଣମାନଙ୍କୁ କହୁଥିଲି କି ସେଦିନ ଝିଅ ଗୋଟେ ମାନେ ମୁସିବତ, ତାକୁ ମାନେ ଆମକୁ ସେମିତି ଗୋଟେ ଇଏ ହେଲା, ମଜବୁରରେ ତାକୁ ଛାଡ଼ିକି ଆସିବାକୁ ପଡ଼ିଲା। ହେଲେ ମୋ ଝିଅକୁ ମୁଁ ଛାଡ଼ିକି କେବେ ଆସେନି, ଆଉ ମୁଁ ତ ଏକୁଟିଆ ରହିବି। ଆପଣମାନେ ଜାଣିଛନ୍ତି, ମା ଝିଅ ଦୁଇ ଜଣ ରହୁ, ଆଉ ମା ଝିଅ ଭିତରେ ଏମିତି ବଣ୍ଡିଙ୍ଗ, ମାନେ ମୁଁ ତାକୁ ଛାଡ଼ିକି ରହିପାରେନି। ସିଏ କିନ୍ତୁ ମୋତେ ଛାଡ଼ିକି ରହିଯିବ। ସିଏ ମୋତେ ଛାଡ଼ି ସବୁଆଡ଼େ ରହିଯିବ, ହେଲେ ମୁଁ ଛାଡ଼ିକି ବାଧ୍ୟ ରହୁଛି। ତା ଡାଡ଼ି ଅଛନ୍ତି ବୋଲେ ଯାହା ହଉ ମୁଁ ରହିଯାଇଛି, ହେଲେ ଏକୁଟିଆ ତ ବିଲକୁଲ ରହିପାରିନଥାନ୍ତେ। ହେଲେ ସିଏ ଛୋଟ ଛୁଆ, ସାଙ୍ଗ ମେଳରେ ତା ମାଉସୀ ଫାଉସୀ ସବୁ ଥିଲେ, ତ ସିଏ ଟିକେ ଏତେ ଏଇଟା ଇଏ କରେନି। ମୁଁ ଫୋନ୍ କଲେ ବି ସିଏ ରିସିଭ୍ କରେନି, ତ ବହୁତ ସେଥିପାଇଁ ଗାଳି ମନ୍ଦ ଦିଏ। ତ ଯାହା ହଉ, ଆଉ ଗୋଟେ କଥା, ତ ଆମର ତ ଟିକେଟ୍ ଅଲରେଡ଼ି ହେଇଯାଇଥିଲା, ତ ସେ ପାଇଁ ମୁଁ ଆଉ ପୁରୀ ଯାଇପାରିଲିନି। ହେଲେ ପୁରୀ ଯାଇଛନ୍ତି ଆମ ଦୁଇ ଭଉଣୀ ଯାଇଛନ୍ତି, ଆଉ ମୋ ଦୁଇଟା ପିଇସି ବି ଯାଇଛନ୍ତି, ମୋ ଭାଇ ଭାଉଜ ବି ସେପଟରୁ ଯାଇଛନ୍ତି। ତ ମୁଁ ତାଙ୍କୁ ଏତେ ମିସ୍ କରୁଛି, ମାନେ କହିବାକୁ ନାହିଁ। ମୁଁ ଥିଲେ ବହୁତ ହି ମଜା ହେଇଥାନ୍ତା, ମସ୍ତି ହେଇଥାନ୍ତା। ସେମାନେ ବି ମୋତେ ପକ୍କା ମିସ୍ କରୁଥିବେ। ମୁଁ ଯେଉଁଠି ବି ନଥାଏ, ଆମ ଫ୍ୟାମିଲି ମେମ୍ବର ମୋତେ ହିଁ ମିସ୍ କରନ୍ତି। ମୁଁ ସେଦିନ ପଳେଇ ଆସିଲି, ସମସ୍ତେ କହିଲେ ଲିଟୁ ଥିଲା ମୋର ଟିକେ ବଡ଼ ପାଟି ଏକରେ, ତାପରେ ଦୁଇରେ ମୁଁ ଟିକେ ମାନେ ଭଲ ଏଣ୍ଟରଟେନମେଣ୍ଟ କରେ ତାଙ୍କୁ। ତ ସେମାନେ ମୋତେ ବହୁତ ମିସ୍ କରୁଥିଲେ ମୁଁ ଯେଉଁ ପଳେଇ ଆସିଲି। ଆଉ ତାଙ୍କୁ ମୁଁ ଆଜି ମିସ୍ କରୁଛି, ସେମାନେ ବି ସେଠି ରହିକି ମୋତେ ମିସ୍ କରୁଥିବେ। ଭାଉଜ, ଟିଟ ଆଉ ଯିଏ ଯିଏ ରହିଲ ସବୁ ଦେଇ ହାରିକା, ମିସ୍ କରୁଛ କି ନାହିଁ ପ୍ଲିଜ୍ କମେଣ୍ଟରେ କରିକି କୁହନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖିବେ କେତେ କ'ଣ ମିସ୍ କରୁଛ ମୋତେ। ତ ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଏବେ ଟିଟୋକୁ ଫୋନ୍ କରିଥିଲି, ଟିଟୋ କାହିଁ ରିସିଭ୍ କରୁନାହିଁ। ମୋ ଆଖିରେ ସବୁ ନାଚି ଯାଉଛି, କ'ଣ ମଜାମସ୍ତି କରୁଥିବେ। ମୁଁ ତ ଯାଇଥିଲି, ବହୁତ ବଢ଼ିଆ ବଢ଼ିଆ ରିଲ୍ସ ହେଇଥାନ୍ତା, ବ୍ଲଗ୍ ହେଇଥାନ୍ତା, ପୁରା ଧମାକେଦାର ବ୍ଲଗ୍ ହେଇଥାନ୍ତା। ହେଲେ କ'ଣ କରିବା, ବ୍ୟାଡ଼୍ ଲକ୍, ଆମେ ତ ଯାଇପାରିଲୁନୁ। ହେଲେ ଆମର ବହୁତ ଶୀଘ୍ର ଯିବାର ଅଛି ପୁରୀକୁ। ଆମେ ଏମିତି ଆମ ଫ୍ୟାମିଲି ମେମ୍ବର ମାନେ ଆମ ଏମିତି ପୁତୁରାରେ ବି ଚୁଟି ପଡ଼ିବାର ଅଛି, ସେମାନେ ଯିବେ କେତେବେଳେ, ଆମେ ପୁଣି ସାଙ୍ଗ ହେଇକି ଯିବୁ। ହେଲେ ଆମେ କୁଆଡ଼େ ବି ଯାଇନୁ, ଆମେ ହଜବେଣ୍ଡ ୱାଇଫ୍, ଆମେ ଝିଅ, ଆମେ କୁଆଡ଼େ ଯାଇନୁ ବହୁତ ଦିନ ହେଲା ବୁଲିବାକୁ। ତ ଆମେ ହେଲେ ସବୁ ବର୍ଷ ଆମେ ଯାଉଁ ବୁଲିବାକୁ। କୋଭିଡ଼ ହେଲା ଦିନ ଘରେ ସେମିତି ଆମେ ବୁଲିବାକୁ କୁଆଡ଼େ ଯାଉନୁ। ଭାବିଛୁ ଗୋଟେ ସର୍ଟ ଟ୍ରିପ୍, ମାନେ ଏମିତି ପୁରୀ ଯିବା, ଗୋଟେ ଜଗନ୍ନାଥ ଦର୍ଶନ କରିକି ଆସିବା। ଆର ପୁରୀ ତ ସବୁ ବର୍ଷ ଯାଉଛୁ, ହରିହର ଆମେ ଯାଉଛୁ। ତ ପୁଣି ଏଥର ବି ଯିବା, ଟିକେ ଯାଇ ସେଠି ମାନେ ଜଗନ୍ନାଥ ମୁଣ୍ଡିଆ ମାରିକି ଆସିବା। ଆଉ ମୋର ତ ରିପୋର୍ଟ ଏତେ ବଢ଼ିଆ ରିପୋର୍ଟ ଆସିଛି, ମୁଁ ଏତେ ଖୁସି ଏଥର, ମାନେ କହିବାକୁ ନାହିଁ। ସବୁ କିଛି ରିପୋର୍ଟ ବଢ଼ିଆ। ଆଉ ବେଶୀ ମୁଁ ଯେଉଁଥିପାଇଁ ଏକ୍ସାଇଟେଡ଼୍ ଥିଲି, ମାନେ ମୋର ଯେଉଁ ଲିଭର ଫ୍ୟାଟ୍ ମଝିରେ ମଝିରେ ବଢ଼ିଯାଏ, ତ ଆରଥର ମୋର 6.3 ଥିଲା, ଏଥର ମୋର 4.5, ସରି, 5.4 ହେଇଛି। ମୁଁ ଏତେ ଖୁସି। ସେଠି ବି ଯେ ଟିକେ ମାନେ ଫିବ୍ରୋସ୍କାନ୍ ଟେଷ୍ଟ ଯେଉଁ କରୁଥିଲେ ଡକ୍ଟର, ସେ ବି କହିଲେ, ମ୍ୟାଡ଼ାମ୍ ବହୁତ ବଢ଼ିଆ ସେ ମେଣ୍ଟେନିଂ କରିଛନ୍ତି, ଗୋଟେ ଇୟର୍ ଭିତରେ ଏତେ କମିଯାଇଛି। ଆଉ ୱେଟ୍ ବି ତ କମିଯାଇଥିଲା, ଆପଣମାନଙ୍କୁ ଜଣାଉଥିଲା। ଏଇ ଗୋଟେ ପାଇଁ ମୋର ଡାଉଟ୍ ଥିଲା କି ୱେଟ୍ କମିଲା କମିଲା, ମୋର ଯେଉଁ ମାନେ ମେନ୍ ଲିଭର୍ ଫ୍ୟାଟ୍ଟା କ'ଣ ହେଇଥିବ। ହେଲେ ଖାଲି କହିଛି ନା, କୃଷ୍ଣ ସରି, କଷ୍ଟ କଲେ କୃଷ୍ଣ ମିଳନ୍ତି। ମୁଁ ଯେଉଁ ସକାଳୁ 4:30ରୁ ଉଠିକି କାମ ଧନ୍ଦା ସାରିକି ଯେଉଁ ଯାଏ ଚାଲିବାକୁ, 5 କିଲୋମିଟର ମୁଁ ଚାଲେ, ପୁରା ଝାଳରେ ପୁରା ଗାଧେଇକି ଆସେ। ଆସି ପୁଣି ଝିଅକୁ ଟିଫିନ୍ ଫିଫିନ୍ ଦେଇକିନା ତାକୁ ରେଡ଼ି କରିବା, ସକାଳ ଘର କାମ ଧନ୍ଦା ବହୁତ। ଆପଣମାନେ ଜାଣିଥିବେ ଯେ ଏକୁଟିଆ ରହୁଥିବେ, ସେ ତ ନିହାତି ଭାବରେ ଫିଲ୍ କରିପାରୁଥିବେ। ଆଉ କ'ଣ କହିବି, ତ ଏମିତି କାମ ସବୁ ଯାହା ହଉ ମୋତେ ବହୁତ ଭଲ ଲାଗିଲା। ଆଉ ସବୁ ଟେଷ୍ଟ ହିଁ ବିଲକୁଲ ବଢ଼ିଆ ଆସିଛି। ଆଉ ତ ଏମିତି କଥା। ଆଉ ଝିଅ କାଲି ଆସିପାରିବନି, ତ ପହରଦିନ ସେ ଛୁଆ ମା ଆସିବ, ତା ଦାନ୍ତ ଦେଖିବା, ତ ପରଦିନ ସେ ଆସିବ, ଆଉ କାଲି ଆସିପାରିବନି। ଏମିତି କଥା ଆପଣମାନଙ୍କୁ ଜଣେଇ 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 ପାରୁନଥିଲା। ଆଉ ଭିଡ଼ିଓ ବନେଇବା ପାଇଁ ବିଲକୁଲ ହିଁ ମୋତେ ଫୁର୍ସତ ମିଳିଲାନି। ଆଉ କେଉଁଠି ଭିଡ଼ିଓ ବନେଇବ ସେମିତି କିଛି ପରିସ୍ଥିତି ନଥିଲା। ତ ଏମିତି କଥା। କାଲି ଯାହା ମୁଁ ଯାଇଛି ଆପଣମାନଙ୍କୁ ଦେଖେଇଛି। ଆଉ ପହଞ୍ଚିକି ଆମେ ରହିଲୁ, ଗେଷ୍ଟ ରୁମ୍ ତ ମିଳିଲାନି ଆମର, ଆର୍ମି ଗେଷ୍ଟ ରୁମ୍ ମିଳିଲାନି। ପୁଣି ଆମର ମିଳିଲା, ସବୁ ମାନେ ବୁକିଂ ହେଇଯାଇଥିଲା ଗଲାବେଳକୁ। ତ ଆମର ଖାଲି ଯେଉଁ ରେଲୱେ ବାଲାଙ୍କ ଯେଉଁ ୱେଟିଂ ହଲ୍ ଥିଲା, ଯେଉଁମାନେ ଯେଉଁ ରେଳ ଯାତ୍ରୀମାନେ ଯାଇକି ରୁହନ୍ତି, ତ ସେଠି ନେଲେ 100 ଟଙ୍କା ଲେଖାଏଁ ନେଲେ। ଆମେ ସେଇଠି ଯାଇକି ରହିଲୁ, ପୁରା ମାନେ ସେଣ୍ଟ୍ରାଲ ଏସି। ତ ବହୁତ ଭଲସେ କାଲି ରାତିଟା ଗଲା। ତାପରେ ସକାଳୁ ଆମେ 5ଟାରୁ ଉଠିକିନା ଆମେ ପଳେଇଲୁ, ହସ୍ପିଟାଲ ପଳେଇଲୁ। ତ ଏମିତି କଥା। ତ ଚାଲନ୍ତୁ, ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି। ଆଉ ହଁ, ଆପଣମାନଙ୍କୁ ବହୁତ ଭିଡ଼ିଓ ମୋର ଲେଟ୍ରେ ଯାଉଛି, ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ, କାହିଁକିନା ସେମିତି ମାନେ ପରିସ୍ଥିତି ଥିଲା ଯେ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି। ତ ସେ ପାଇଁ ମୋର ସବୁ ଭିଡ଼ିଓ, ମୁଁ ଏପର୍ଯ୍ୟନ୍ତ ସାବିତ୍ରୀ ବ୍ରତ ଭିଡ଼ିଓ ବି ଆପଣମାନଙ୍କୁ ପୋଷ୍ଟ କରିନାହିଁ। ତ କାଲି ମୁଁ କୀର୍ତ୍ତନ କଳସ ଗୁଡ଼ା ପୋଷ୍ଟ କରିଛି, ସରି, ଆଜି ପୁଣି ଆଜି ଏଡ଼ିଟ୍ କରିବି। କାଲି ଆଜି ଯାହା ବି ହଉ, ଯେତେ ରାତି ହଉ, ଆଜି ଏଡ଼ିଟ୍ କରିବି। ଆଉ କାଲି ହେଲା ମୁଁ ତାକୁ, ହଁ, ସେ ଭିଡ଼ିଓ ବି ମୋ ପାଖରେ ବି ନାହିଁ, ସେ ଅଛି ଆମ ଦୁଇ ତିନି ଜଣଙ୍କ ମୋବାଇଲରେ ଅଛି। ତାଙ୍କୁ ପୁଣି କେମିତି କ'ଣ ଭିଡ଼ିଓଟା କଲେକ୍ଟ କଲେ ହିଁ ଆପଣମାନଙ୍କୁ ଦେବି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଟାଇମ୍ ସେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଲିନି, ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ମାଫ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଏଇସବୁ ଭିଡ଼ିଓ ମୁଁ ପୋଷ୍ଟ କରିସାରିଲା ପରେ ପୁରା ଡେଲି ବ୍ଲଗ୍ ଯେଉଁ ଆମର ଯେମିତି ହୁଏ, ତ ମୋର ଡେଲି ଯାହା ବ୍ଲଗ୍ ହୁଏ ମୁଁ ରାତିରେ ଏଡ଼ିଟ୍ କରିଦିଏ, ସକାଳୁ ଆପଣମାନଙ୍କ ପାଖକୁ ଦିଏ। ତ ଛାଡ଼ନ୍ତୁ, ଚାଲନ୍ତୁ, ପୁଣି ଦେଖାଯାଏ କାଲିକା ବ୍ଲଗ୍ରେ, ଯଦି ସମ୍ଭବ ହୁଏ ତ ଦେଖେଇବି। ତ ଆଉ କାହା କାହା ପାଖରେ ମୋର ଭିଡ଼ିଓ ସବୁ ଅଛି, ମୁଁ ମନେ କରି ତାଙ୍କୁ ସବୁ କଲେକ୍ଟ କରିକି ରଖିବି, ରଖିକି ଆପଣମାନଙ୍କ ପାଇଁ ଏଡ଼ିଟ୍ କରିବି, ଏଡ଼ିଟ୍ କରି ଆପଣମାନଙ୍କ ପାଖରେ ପୋଷ୍ଟ ମାନେ ପହଞ୍ଚେଇ ପାରିବି ଭିଡ଼ିଓ, ଆଶା କରୁଛି। ତ ଚାଲନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ମୋତେ ଏମିତି ମାନେ ଭଲ ପାଇବା ଦିଅନ୍ତୁ। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ, ବହୁତ ସାରା ଭଲ ପାଇବା। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ମୁଁ ବାର ବାର କହିଛି, ସେଇଟା ମୋ ଚ୍ୟାନେଲ୍ ନୁହେଁ, ସେଇଟା ଆପଣମାନଙ୍କ ଚ୍ୟାନେଲ୍। ତୃପ୍ତି ଶ୍ରେୟା ଏକ୍ସପ୍ରେସ୍ ମାନେ ଆପଣମାନଙ୍କ ଚ୍ୟାନେଲ୍। ତ ଏମିତି ଟିକେ ଦୟା କରୁଥାନ୍ତୁ। ତ ଚାଲନ୍ତୁ, ଆଉ କ'ଣ କହିବା, ରଖୁଛି। Tata, bye bye, love you, good night, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜିକାଲି ଦୁନିଆରେ ସବୁବେଳେ ଯାହା ବି ହଉ ହସୁଥାନ୍ତୁ। ମୁଁ ତ ଏତିକି, ମୋତେ ସମସ୍ତେ କୁହନ୍ତି, ମୁଁ ମୋ ନିଜ କଥା କହୁନି, ମୁଁ ଯେତେ ଯାହା ଦୁଃଖ ଥାଉ, ମୁଁ ଆପଣମାନେ ଦେଖିଥିବେ ଭିଡ଼ିଓରେ, ସେମିତି ବହୁତ ସିଭିୟର୍ କିଛି ମୋ ଦେହ ଖରାପ ହେଲେ, ମନ ଦୁଃଖ ନହେଲେ ମୁଁ ସବୁବେଳେ ହସୁଥାଏ। ଆଉ ବାବାଙ୍କୁ ଡାକୁଛି, ପ୍ରଭୁ ବାବାଙ୍କ କୃପା ତ ମୋ ପାଖରେ ଅଛି, ଆଉ ବାବା ମୋ ପାଖାପାଖି ହିଁ ଅଛନ୍ତି, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଆଉ ବିଶ୍ୱାସରେ ଭଗବାନ, ସମସ୍ତେ ବିଶ୍ୱାସ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିହାତି ଆପଣମାନେ ଜାଣିପାରିବେ ତାଙ୍କ ଆଶୀର୍ବାଦ ଆପଣମାନେ ଅଛି କି ନାହିଁ, ଆପଣମାନଙ୍କ ପାଖରେ ଅଛି କି ନାହିଁ। ତ ଚାଲନ୍ତୁ, ଆଉ ଭଗବାନ ସମସ୍ତଙ୍କୁ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ସବୁବେଳେ ଯାହା ବି ପରିସ୍ଥିତି ଆସୁ, ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ଖୁସି ରହିବାଟା ହିଁ ନିହାତି ଆବଶ୍ୟକ। ତ ଖୁସି ରହିବେ ଆଉ ସବୁବେଳେ ଆପଣମାନେ କହିବେ ମୁଁ ସୁସ୍ଥ ଅଛି। ତ ଚାଲନ୍ତୁ, ମୋ ଛୋଟ ମନରେ ମାଇଣ୍ଡରେ ଯାହା ଯେତିକି ଥିଲା ଆପଣମାନଙ୍କୁ ଜଣେଇଲି। ଯାହା କିଛି ତ୍ରୁଟି ଥିବ ତା ନିହାତି ଭାବରେ କ୍ଷମା କରିଦେବେ ଆଶା କରୁଛି। ରହୁଛି, ନମସ୍କାର।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।